ଯାଜପୁର କାଣୀ_ନଈରେ_ଘାଇ। ବୈତରଣୀ ଶାଖା କାଣୀ ନଈରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଦଶରଥପୁର ଦରଗା ନିକଟରେ ଘାଇ ହୋଇଛି। ଫଳରେ ଗାଁରେ ପଶିଛି ବନ୍ୟା ପାଣି। ଭୁସଭୁସ ହୋଇ ଗାଁରେ ବନ୍ୟା ପାଣି ପଶୁଥିବା ଦେଖିବାକୁ ମିଳିଛି। ଘରେ ଘରେ ମଧ୍ୟ ପାଣି ପଶିଛି। ଦଶରଥପୁର ବ୍ଲକର 4ଟି ପଞ୍ଚାୟତ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି 3 ଦିନ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଏ ଚିତ୍ର ହେଉଛି ଯାଜପୁର କାଣୀ ନଈରେ ଯେଉଁଠି ଘାଇ ସୃଷ୍ଟି ହୋଇଛି। ବୈତରଣୀ ଶାଖା କାଣୀ ନଈରେ 20 ଫୁଟର ଘାଇ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଦଶରଥପୁର ଦରଗା ନିକଟରେ ଇଏ ଘାଇ ହୋଇଛି। ଫଳରେ ଗାଁରେ ବନ୍ୟା ପାଣି ପଶିଛି ଏବଂ ଭୁସଭୁସ ହୋଇ ଗାଁରେ ବନ୍ୟା ପାଣି ପଶୁଥିବା ଦେଖିବାକୁ ମିଳିଛି। ଦଶରଥପୁର ବ୍ଲକର ବିଶେଷ ଭାବରେ 4ଟି ପଞ୍ଚାୟତ ଏଥିରେ ଗୁରୁତର ପ୍ରଭାବିତ ହୋଇଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସଞ୍ଜୀବ ନାୟକ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, କେତୋଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଲୋକମାନଙ୍କର ଅବସ୍ଥା କଣ? ପ୍ରଶାସନ ତରଫରୁ କଣ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି? ସ୍ଥିତି କଣ ସେଠାରେ?
ଦେଖିବେ ସିଧା, ବର୍ତ୍ତମାନ ପାଇଁ ଦେଖିବେ ଗୋଟେ ବଡ ଖବର ଆସୁଛି ଯେ ଯାଜପୁରର ଯୋଉ ରହିଛି ଦଶରଥପୁର ବ୍ଲକ, ଦଶରଥପୁର କାଣୀ ନଦୀ, ଯାହାକି ବୈତରଣୀର ଶାଖା ନଦୀ କୁହାଯାଉଛି, ତାର ଯୋଉ ରହିଛି କସବା ପଞ୍ଚାୟତ ଅଇହାସ ନିକଟରେ ଯୋଉ ପାଖାପାଖି ଭୋର 5ଟା ବେଳେ ଇଏ 20 ଫୁଟର ଘାଇ ହୋଇଥିଲା। ପ୍ରଥମେ ଘାଇଟି ଧୀରେ ଧୀରେ 30 ଫୁଟ ମଧ୍ୟ ଅତିକ୍ରମ କଲାଣି। ବଡ କଥା ହଉଛି, ଏଇ ଯୋଉ ଘାଇ ପ୍ରଭାବରେ 4ଟି ପଞ୍ଚାୟତ ବର୍ତ୍ତମାନ ପାଇଁ ପ୍ରଭାବିତ ହୋଇଛନ୍ତି। ଦେଖିବେ ଯୋଉ ଦରଗା ନିକଟରେ ହେଇଛି, ସେଠି ପ୍ରଥମେ ଆଗେ ମୁସଲମାନ ବସ୍ତି ମଧ୍ୟ ପ୍ରଭାବିତ ହେଇଛି। ତା ସହିତ ଦେଖିବେ ଅଇହାସ କଥା କୁହନ୍ତୁ, ମାହାତିପଟଣା, ଆପଣଙ୍କର ମଲ୍ଲିକାପୁର, ସୁସୁ ଆଦି ପଞ୍ଚାୟତ ବର୍ତ୍ତମାନ ପାଇଁ ଦେଖିବେ ଧୀରେ ଧୀରେ ଗାଁ ଆଡକୁ ପାଣି ମାଡୁଛି। ଦେଖିବେ ଏତେ ସକାଳୁ ଭୋରୁ ଭୋରୁ ଯୋଉ ଭଳି ଭାବେ ଘାଇ ହେଇଛି, ବୈତରଣୀ ନଦୀ ଗୋଟେ ପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା ବେଳେ କାଣୀ ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। କିନ୍ତୁ ଏ ଘାଇ ନିଶ୍ଚିତ ଭାବେ ସମସ୍ତ ଯାକ, ଯେହେତୁ ତଳ ଅଞ୍ଚଳ, ସେ ଅଞ୍ଚଳ ସବୁ ଯାକ ପାଣି ବର୍ତ୍ତମାନ ଗାଁ ଭିତରକୁ ପଶୁଛି। ପାଖାପାଖି ଆମେ କହିବା 3000ରୁ 4000 ଲୋକ ପ୍ରଭାବିତ ହେବେ, ଶହ ଶହ ହେକ୍ଟର ଚାଷ ଜମି ପ୍ରଭାବିତ ହେବ। କାହିଁକିନା ଦେଖିବେ ନଦୀରେ ଯେଉଁଭଳି ଭାବେ ଫୁଲ ପାଣି ଥିଲା, ଏ ପାଣି ସବୁ ବର୍ତ୍ତମାନ ପାଇଁ ଏଇ ଘାଇ ଦେଇକି ପ୍ରବାହିତ ହେଉଛି। 4ଟା ପଞ୍ଚାୟତ ଅଧିକା ପ୍ରଭାବିତ ହବ ବୋଲି ଯାହା କହିଲି ଶିକ୍ଷା। ନିଶ୍ଚିତ ଭାବେ ଲୋକମାନେ ଗତକାଲି ରାତିରେ ଯେତେବେଳେ ପାଣି ପଶିଥିଲା, ଘର ଦ୍ୱାର ଛାଡିକି ପଳେଇଛନ୍ତି, କିଏ ବନ୍ଧ ଉପରେ ଅଛନ୍ତି, କିଏ ଅନ୍ୟ ଜାଗାରେ ସେମାନଙ୍କୁ ଇଭାକୁଏସନ କରାଯାଇଛି। କିନ୍ତୁ ଘଟଣାସ୍ଥଳରେ ପ୍ରଥମେ ଦଶରଥପୁର ବ୍ଲକ ବିଡିଓ ପହଞ୍ଚିଛନ୍ତି। ବିଡିଓ ପହଞ୍ଚି ପୋଲିସ ମଧ୍ୟ ପହଞ୍ଚିଛି। କିଭଳି ଭାବେ ସେଠି ନିୟନ୍ତ୍ରଣ କରାଯିବ ସେ ଅଞ୍ଚଳକୁ ବର୍ତ୍ତମାନ ପାଇଁ ତାକୁ ଉଦ୍ୟମ କରାଯାଉଛି। କିନ୍ତୁ ବଡ କଥା ହଉଛି, ଯେହେତୁ ପାଣି ନ କମିଲା ପର୍ଯ୍ୟନ୍ତ ଏଇ ଘାଇ ବାଟେ ପାଣି ଯିବ, ଆଉ ଏ ପାଣି ପ୍ରଭାବରେ ଦଶରଥପୁରର ପାଖାପାଖି ଦେଖିବେ ଯୋଉ 4ଟି ପଞ୍ଚାୟତ ପ୍ରଭାବିତ ଥିଲା, ପ୍ରଭାବିତ ହବ। ତା ସହିତ ଆମେ କହିବା ହଜାର ହଜାର ଲୋକ ଏଥିରେ ପ୍ରଭାବିତ ହେବେ। ସ୍ନିଗ୍ଧା।
ଓକେ, ଯାହା ଆପଣ ସୂଚନା ଦେଲେ ସଞ୍ଜୀବ, 4 ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେବେ ଏବଂ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ପୁରା ଗାଁ ଭିତରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିଛି। ତ ବର୍ତ୍ତମାନ ସେଠାରେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯଦିଓ ଆହୁରି 3 ଦିନ ପର୍ଯ୍ୟନ୍ତ ମଧ୍ୟ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି ବର୍ଷା ହେବା ନେଇ, ତ ଲୋକମାନଙ୍କ ପାଇଁ ବ୍ୟବସ୍ଥା କଣ, କେମିତି ଲୋକମାନେ ରହିବେ 3 ଦିନ ପର୍ଯ୍ୟନ୍ତ?
ତେଣୁ ବର୍ତ୍ତମାନ ପାଇଁ ଦେଖିବେ ଘଟଣାସ୍ଥଳରେ ଦଶରଥପୁର ବ୍ଲକ ବିଡିଓ ପହଞ୍ଚନ୍ତି, ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ପହଞ୍ଚନ୍ତି, ଜଳସମ୍ପଦ ବିଭାଗ ଅଧିକାରୀମାନେ ପହଞ୍ଚନ୍ତି। କିନ୍ତୁ ପହଞ୍ଚିଲେ ପ୍ରଥମ କଥା ହଉଛି ଯୋଉ ଲୋକମାନେ ବର୍ତ୍ତମାନ ପାଇଁ କିଛି ଲୋକ ଘର ଛାଡ଼ିଛନ୍ତି, ଆଉ କିଛି ଅଞ୍ଚଳକୁ ପାଣି ମାଡ଼ିବ, କୋଉ କୋଉ ଅଞ୍ଚଳକୁ ପାଣି ବର୍ତ୍ତମାନ ପ୍ରବେଶ କରୁଛି, ସେ ଲୋକଙ୍କୁ କିଭଳି ଭାବେ ଇଭାକୁଏସନ କରାଯିବ, କୋଉ ଜାଗାରେ ରଖାଯିବ, କିଭଳି ଭାବେ ରନ୍ଧା ଖାଦ୍ୟ ଦିଆଯିବ, ସେଇଟା ବଡ ବର୍ତ୍ତମାନ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁ ବା ବ୍ଲକ ପ୍ରଶାସନ କହିବା। ସ୍ନିଗ୍ଧା, ନିଶ୍ଚିତ ଭାବେ ଯେହେତୁ ବୈତରଣୀ ନଦୀର ଜଳସ୍ତର ସବୁ ବିପଦ ସଂକେତ ଉପରେ ରହିଛି, କାଣୀ ନଦୀ ଏକମାତ୍ର ନଦୀ ଯୋଉଟା କି ଶେଷ ଭାଗରେ ରହିଛି ବୈତରଣୀ, ଯୋଉଟା କି ସମୁଦ୍ରକୁ ପଡେ। ତେଣୁ ନିଶ୍ଚିତ ଭାବେ ଏ ପାଣି ଯେତେବେଳେ ଗାଁ ଅଞ୍ଚଳକୁ ପ୍ରବେଶ କରିବ, ନିଶ୍ଚିତ ଭାବେ ଏଇଟା ଜିଲ୍ଲା ପ୍ରଶାସନ ଚ୍ୟାଲେଞ୍ଜ ହେବ। ତେଣୁ କିଭଳି ଭାବେ ବର୍ତ୍ତମାନ ଯୋଉ ଗୋରୁ ଗାଈ କଥା କୁହନ୍ତୁ।
ଓକେ, ବୈତରଣୀ ଶାଖା କାଣୀ ନଈରେ ଇଏ ଘାଇ ସୃଷ୍ଟି ହୋଇଛି 20 ଫୁଟର, ଯାହାଦ୍ୱାରା ବର୍ତ୍ତମାନ ଅନେକ ପଞ୍ଚାୟତ, ଦଶରଥପୁର ବ୍ଲକର ପାଖାପାଖି 4ଟି ପଞ୍ଚାୟତର ହଜାର ହଜାର ଲୋକେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଇଏ ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବରେ ବନ୍ୟା ପାଣି ଗାଁ ଭିତରେ ପ୍ରବେଶ କରୁଛି ଏବଂ ଯାହାଦ୍ୱାରା ଅନେକ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ଧନ୍ୟବାଦ ସଞ୍ଜୀବ ସବିଶେଷ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।